୧୦୦ ବର୍ଷରେ ପଦାର୍ପଣ କରିଛି ଗଜପତି ଜିଲ୍ଲା ଗୁରାଣ୍ଡିସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟ। ଆସନ୍ତା ୨୭ ଓ ୨୮ରେ ଶତବାର୍ଷିକୀ ଉତ୍ସବ ପାଳନ ହେବ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ଦୁଇଦିନିଆ ଉତ୍ସବରେ ଉଭୟ କେନ୍ଦ୍ର ଓ ରାଜ୍ୟର ଏକାଧିକ ମନ୍ତ୍ରୀ ଓ ନେତା ସାମିଲ ହେବେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପୁରାତନ ଛାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହି ଉତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ୧୯୧୯ ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ବିଦ୍ୟାଳୟକୁ ପାରଳାଖେମୁଣ୍ଡିର ତତ୍କାଳୀନ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସ୍ଥାପନ କରିଥିଲେ।
ପାରଳା ଅଞ୍ଚଳରେ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ଛାଡ଼ି କୌଣସି କାମଟିଏ ହୁଏନି, କିମ୍ବା କୌଣସି କାମକୁ ଯଦି ଆମେ ସ୍ମୃତିଚାରଣ କରିବାକୁ ପଛକୁ ଯିବା, ତାହେଲେ ପ୍ରଥମେ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ଠିଆ ହୁଅନ୍ତି। ତାଙ୍କର ଆମର ଗୋଟିଏ ପୂର୍ଣ୍ଣ ମୂର୍ତ୍ତିଟିଏ ଆମେ ଉନ୍ମୋଚନ କରିବାକୁ ଯାଉଛୁ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ମହୋଦୟ ଉନ୍ମୋଚନ କରିବେ।
ପିଲାମାନଙ୍କର କଲଚରାଲ ପ୍ରୋଗ୍ରାମ୍ସ କରାହେଉଛି। କଲଚରାଲ ପ୍ରୋଗ୍ରାମ୍ସ, ଓଡ଼ିଶୀ ନୃତ୍ୟ ଆଉ ଜନଗଣମନ ଆଉ ପିରାମିଡ଼, ଏମିତି ନାନା ପ୍ରକାର କଲଚରାଲ ପ୍ରୋଗ୍ରାମ କରିବା ପାଇଁ ଆମେ ପ୍ରସ୍ତୁତ କରୁଛୁ ପିଲାମାନଙ୍କର।
ଏଥିରେ ଆମର ମୁଖ୍ୟ ଅଛି ଆମର ହେଉଛି ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ଏବଂ ତାପରେ ବନ୍ଧୁ ମିଳନ ଏବଂ ତାପରେ ଆମର ଯେଉଁ ଛାତ୍ରଛାତ୍ରୀମାନେ ଉନ୍ନତି ହେଇକରି ନାନା କ୍ଷେତ୍ରରେ ଖ୍ୟାତି ଅର୍ଜନ କରୁଛନ୍ତି ସାରା ଭାରତରେ ଏବଂ ବିଦେଶରେ, ସେମାନଙ୍କୁ ଏକାଠି କରି ତାଙ୍କୁ ସମ୍ମାନିତ କରିବା।